ରାଜ୍ୟକୁ ମିଳିଲା ନୂଆ ସରକାର। କାମ ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ବିରୋଧୀ ଦଳ ନେତା କିଏ ହେବ ତାକୁ ନେଇ ଛିଡୁନି ଅଙ୍କ। ପ୍ରମୁଖ ବିରୋଧୀ ବିଜେଡି ନବୀନଙ୍କୁ ବିରୋଧୀ ଦଳ ଆସନରେ ବସାଇବ ନା ଆଉ କେଉଁ ବରିଷ୍ଠଙ୍କୁ ଦାୟିତ୍ୱ ଦେବ? କାରଣ ବିରୋଧୀ ଦଳ ନେତାଙ୍କ ଭୂମିକା ବିଧାନସଭାରେ ବେଶ୍ ଗୁରୁତ୍ୱ ରଖେ। ବିଜେଡି ବିଧାୟକଙ୍କ ମତ ହେଉଛି, ଦଳର ସୁପ୍ରିମୋ ନବୀନ ହିଁ ବିରୋଧୀ ଦଳର ନେତା ହେବେ। ତାଙ୍କ ଦିଗ୍ଦର୍ଶନରେ ଦଳ ଓଡ଼ିଶାର ବିକାଶ କରିବ। ସେପଟେ ନବୀନ ବିରୋଧୀ ଦଳ ନେତା କହିଲେ ବିରୋଧୀ ଦଳ ଉପନେତା ହୋଇପାରନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପରି ବିରୋଧୀ ଦଳ ମୁଖ୍ୟ ସଚେତକ ରେସ୍ରେ ଆଗରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ 14 ବିଧାୟକ ଥିବା କଂଗ୍ରେସର କିଏ ହେବ ବିଧାୟକ ଦଳର ନେତା, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀ କଂଗ୍ରେସ ବିଧାୟକ ଦଳ ରେସ୍ରେ ଆଗରେ ରହିଥିବା ବେଳେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ମଙ୍କ ହାତରେ ବିଧାନସଭାର ମଙ୍ଗ ଦେବାକୁ ଆଉ କିଛି ବରିଷ୍ଠ ଲବି ଆରମ୍ଭ କରିଦେଇଛନ୍ତି। ଏପଟେ ବିଜେପି କହିଛି, ବିଧାନସଭାରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବନି, ସବୁ ଦୁର୍ନୀତିର ହିସାବ ନିଆଯିବ। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ନିୟମିତ ବିଧାନସଭାକୁ ଆସୁନଥିଲେ, କିନ୍ତୁ ସେ ଯଦି ବିରୋଧୀ ଦଳର ନେତା ହୁଅନ୍ତି ତେବେ ନିୟମିତ ଉପସ୍ଥାନ ନିହାତି ଜରୁରୀ। ତାଙ୍କୁ କିଭଳି ଦଳ ମ୍ୟାନେଜ କରିବ ତାହା ବଡ଼ ଚ୍ୟାଲେଞ୍ଜ। ଏସବୁ ବାଦ ବିଧାନସଭାରେ ବହୁ ବର୍ଷ ବ୍ୟବଧାନରେ ଶକ୍ତିଶାଳୀ ବିରୋଧୀଙ୍କୁ ସରକାରୀ ଦଳ ସାମ୍ନା କରିବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।